ହ୍ୟାଲୋ, ଜୟ ଶ୍ରୀରାମ। ଆମର ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ତ ଜାଣିଛନ୍, ମୋର୍ ସକାଳ ତ ମୋର୍ ଆଉ ମୋର୍ ଭିଡ଼ିଓ ବି ମୋର୍ ଶ୍ରୀରାମ ନ ଷ୍ଟାର୍ଟ ହେସି। ସକାଲୁ ସକାଲୁ ଉଠବେ କି ଦୁହି ଛୁଆ କି ନାଇଁ ତା ବାପା ନିକେ ହିଁ ଯିବେ ଆଉ ତା ବାପାକେ ଶୁଇ ନାଇଁ ଦିଅନ୍ ଆଉ ବହୁତ ଗେଲ ଲାଡ଼ ହଉଥିବେ। ମତେ ତ ଲାଗ୍ସି କି ଦୁନିଆର ପହଲା ଛୁଆ ଏଇ ଦୁହିଟା ଯେ କି ମା ନାଇଁ ହେଲେ ବି ଚଲବେ, ହେଲେ ତାର ବାପା ନାଇଁ ହେଲେ ନାଇଁ ଚଲନ୍ ଦୁହେଁ। ଦେଖ କେତେ ମାନେ ସକାଲୁ 3 ବଜେ ନ ଉଠୁନ୍, 4 ବଜେ ନ ଉଠୁନ୍, ଯେତେବେଲେ ବି ଉଠବେ ତା ବାପା ଉଠବାର୍ ଲାଗି ବାଧ୍ୟ। ଆରୁ ସେ ବି ନାଇଁ କଦରନ୍। ଆଉ ମୁଇଁ ଏକଲା ଦୁହି ଛୁଆକୁ ସମ୍ଭଲେଇ ହିଁ ନି ପାରେ, ବାକି ତାଙ୍କର୍ ନ ବହୁତ ସୁତର ହେଇକିରି ଥିବେ, ପୁରା ଚୁପଚାପ ଆଉ ଗେଲ ଲାଡ଼ ହଉଥିବେ। ଦେଖ, ମୋ ନିନି ଯେତେବେଲେ ବି ବାବୁକେ ଛିଉଥିସି ନା, ଗେଲ କରୁଥିସି, କଲେ କଲେ କରି ଛିଉଥିବା ବହୁତ ସୁନ୍ଦର ହେଇକିରି। ହେଲେ ବାବୁ ବହୁତ ଦୁଷ୍ଟାମି କରୁଥିସି, ତାହାକେ ସବୁବେଲେ ପିଟି ଦଉଛେ ନ। କାଁ କରମି ମୁଇଁ କହ, ସେ ତ ଦୁଷ୍ଟ ହେଇଯାଉଛି।
ବାବୁ, କ୍ୟା ଖେଲଉଛୁ ନିନି କେ ବେଟା?
ଦେଖ, ମୁଇଁ ଇହାଦେ କହୁଥିଲି ନା, ଫେର୍ ତାର ଦୁଷ୍ଟାମି ଷ୍ଟାର୍ଟ ହେଇଗଲା। ନିନି ଟିକେ ଏଇଟା କର୍ମି ବୋଲୁଛେ ଯେ ସେ ତାକେ ଘିଚି ଦଉଛେ। ସେ ଯେନ୍ ଆଡ଼ିକେ ଜିମି ବୋଲି ଚାହୁଁଥିବା, ଯାଇ ହେଲେ ପାରବା କାଏଁ? ତାର୍ ବାଲ୍ ଘିଚି ଦଉଥିବା, ତାର୍ ହାତ ଘିଚି ଆନୁଥିବା। ନିନିର ବି ଆଦତ ହେଇଗଲାନ ଯେ କିନି ଆଉ ନି କାନ୍ଦବାନ। ସେ ପିଟୁଛେ ନ ଆଉ ସେ ବେଶୀ ନି କାନ୍ଦବାନ ଆଉ। ଦୁହି ଛୁଆ ଖାଇବାର୍ ଜାନଲେନ ଯେ କିନି, ମାନେ କିଛି ବି ତା ବାପା ଖାଉଥିଲେ ଆଉ ନି ଖାଇଦେବାର୍ ନ। ମାନେ ସେ ଦୁହିଟାକୁ ଖୁଆଲେ ଯେ ସେ କିଛି ଟିକେ ଖାଇପାରୁଛନ୍। ହେଲେ ମୁଇଁ ଯଦି କାଣା ଖାଉଥିମି ଆଉ ଖୁଆମି ବେଲେ କି ନି ଖାନ୍ ଦୁହି। ହେଲେ ତା ବାପା କିଛି ବି ଖୁଆଇଦେଲେ ବି ଦୁହେଁ କେତେ ବଢ଼ିଆ କରି ଖାଇଦଉଛନ୍। ସେ ତାର ଖାଇବାର ଦେଖିକିରି ସେ ବି ଦୌଡ଼ି ଆସେ।
ଫେର୍ ପଲେଇ ହେଲା। ତମର ପୁରା ଫ୍ୟାମିଲିରେ ଖାଲି ଅଲଗା ପିନ୍ଧବା। ଏ ବଜା ବାଲା, ବଜା ଟିକେ ବଜା ତ। ନେ ଠେଲାନ ନିନି କେ, ସେ ଯେନ ରହେବି ବୋଲୁଛେ, ସେ ତୁଇ ରହି ହିଁ ନି ଦେବା, ସେ ଦେଖି ଠେଲି ଠେଲି। ସେ ଏକଲା ବସୁଛେ କି ନି ଗୋ, ତାରଟା ହେଲେ ଯାଇକି ପୁରା ଶାନ୍ତିରେ ରହିବା। ତାହାକେ ଟିକେ ଅହଙ୍କାର ହେଇଯାଉଛି ନା ଦାଦା?
ତା ବାପାର ଆଜି ଥିଲା ଛୁଟି, ତ ଦୁଇ ଛୁଆକୁ ରଖିଲେ ଆଉ ମୁଇଁ ଗଲି ରାନ୍ଧି।
ହେନ୍ତା ବିଲକୁଲ ନାଇଁ କହ।
ଭାତ ଡାଲି ହେଇଗଲା, ତାପରେ ମୁଇଁ ମିକ୍ସ ଭଜା ଟିକେ ବସାଲି। ଆଉ ଛୁଆମାନେ ଖାଇବେ ବୋଲି ସେ ଆଲୁ ଗୋଟେ ପକେଇ ଦେଇଥିଲି, ବେଲେ ଆଲୁ ମାନେ ଟିକେ ଟିକେ ବାଛିଦେଲି। ତାପରେ ମିର୍ଚା ପାଉଡ଼ର ଆଉ ମସଲା ପାଉଡ଼ର ଟିକେ ଟିକେ ଦେଇଦେମି ନା, ସେଥିର ଲାଗି ଆଲୁ ଟିକେ ବାଛିଦେଲି ପହିଲା ଆଉ ରଖିଦେଲି ଛୁଆକର ଲାଗି। ଭାତ ଆଉ ଡାଲି ବି ହେଇ ସାରିଲାନ ଆଉ ଭଜା ବି ହେଇଗଲା। ତାପରେ ମତେ ରାନ୍ଧବାର ଅଛେ ଶାଗ ଟିକେ। ଆମର୍ ବାରି ବହୁତ ସାରା କୁଲେର ଶାଗ ବାହାରୁଛି, ବେଲେ କୁଲେର ଶାଗ ଟିକେ ମୁଇଁ ଖଟି ପକାଲି। ତ ଭାତ ଡାଲି ଆଉ କୁଲେର ଶାଗ ହେଇଗଲା। ତାପରେ ମତେ ଆଜି ରାନ୍ଧବାର ଅଛେ ସେ ଛୋଟ ଛୋଟ ମାଛ ଟିକେ। ଯେତେବେଲେ ବି ଆଇଁଷ ରାନ୍ଧଲେ ବହୁତ ଲେଟ୍ ହେସି ମତେ, କାଁ ହେଲେ ଯେ କି ମାନେ କିଛି ଛିଆବାର୍ ନାଇଁ ଥିସି, ସବୁ ମାଛ ମାଂସ ରାନ୍ଧବାର୍ ମାନେ ବର୍ତନ ସବୁ ଅଲଗା ଅଛେ, ବେଲେ ସବୁ ଅଲଗେଇକିନା ରାନ୍ଧବାର୍କେ ପଡ଼୍ସି। ବେଲେ ସବୁ ଅଲଗେ ଅଲଗା ଦେଲି ଆଉ ତାପରେ ମୁଇଁ ମାଛ ଟିକେ ରାନ୍ଧିଦେଲି। ରାନ୍ଧି ସାରିଲା ପରେ କିନି ମା କହିଲେ କି ସେ ନଲତା ଶାଗ ଟିକେ ବି ଖଡି ଦେବାର ଅଛି ବୋଇଲେ। ଆଉ ସେ ନଲତା ଶାଗ ବାଛି ବୁଛାକିନା ଟିକେ ନୁନ୍ ପାନି ପକେଇ ସାରିଥିଲେ ନା, ସବୁ କରିସାରିଥିଲେ ନା, ବୋଇଲେ ଗରମ ଗରମ ଖାଇଲେ, ଖାଇବାର୍ ଟାଇମ୍ରେ ଖଡିଲେ ଭଲ୍ ହେସି କି ନାଇଁ।
ଆଗରୁ ଖଟି ଦେଇଥିଲେ ନଲତା ଶାଗ୍ ଭଲ୍ ନି ଲାଗେ ପରେ, ମୁଇଁ ତ ନାଇଁ ଖାଏ ନଲତା ଶାଗ୍ ବୋଇଲେ ସେଇଟା ଟିକେ ଶାଗ୍ ଟିକେ ଖଟି ଦେଲି। ଆଉ ମା ମାଛ ନି ଖାନ୍ ତ ବୋଇଲେ ତାକର୍ ଲାଗି ଛତି ଟିକେ ଅନା ହେଇଛି, ବୋଇଲେ ଛତି ଟିକେ ବି ଭାଜି ଦେମି ବୋଲିକିନା ସେଇଟା ପାନି ପକେଇ ଦେଇଛେ।
ବଜେଇ ଦେ ତ ଟିକେ ବେଟା, ଏଇଟା ଟିକେ ପିପି ଟିକେ ବଜେଇ ଦେ ତ, ବଜେଇ ଦେ ତ, ବଜା ବଜା, ଏଇଟା ଟିକେ ବଜେଇ ଦେ, ବଜା, ଏଇଟା ଏଇଟା ଏଇଟା।
ସବୁ କାମ ସରିଗଲେ କି କିନି ମତେ ଛୁଆମାନଙ୍କୁ ଟିକେ ଟାଇମ୍ ଦେବାର ଥିସି। ତା ବାପା ବି ଯେତେବେଲେ ବି ଡ୍ୟୁଟି ନାଇଁ ଯାନ୍ ୟା ଯେତେବେଲେ ବି ଟାଇମ୍ ପାଇସନ୍, ଛୁଆମାନଙ୍କୁ ଟାଇମ୍ ଦେସନ୍। ମାନେ ଆଜକାଲ ଯେନ୍ତା ସମସ୍ତେ ଛୁଆମାନଙ୍କୁ ରଖିଲେ ମୋବାଇଲ ଧରେଇ ଦେସନ୍ ନିଜେ ଫ୍ରି ହେବାର୍ ଲାଗି, ହେନ୍ତା ନାଇଁ କରନ୍ ତା ବାପା, ଆଉ ନିଜେ ଖେଲାସନ୍ ଆଉ ଟାଇମ୍ ଦେସନ୍ ଯେ ମତେ ବହୁତ ହି ଖୁସ୍ ଲାଗ୍ସି।
ପଡିଲା ପଡିଲା ପଡିଲା। ଗଲା। ଏଇ ଆ ଦେଖ ଦେଖ, ଢିକିସ୍ ଢିକିସ୍ ଢିକିସ୍। ସେଟା ଆମର ଚାଟ୍। ଏ ଦେଖ, ଏ ଦେଖ ବାବୁ, ଢିକିସ୍ ଆ ଢିକିସ୍ କର୍ମା।
ତ ଆମର୍ ସାଙ୍ଗେ ଯୁଡ଼ି ହଉନ୍ ଆଉ ମୋର୍ ବେବି ମାନଙ୍କୁ ଏନ୍ତା ହିଁ ଭଲ ପାଇବାର ଦଉଥଉନ୍। ଆଜିର ବ୍ଲଗ୍ରେ ଏତ୍କି, ଫିର୍ ଦେଖା ହେମା କାଲିର୍। Bye bye.
ବାବୁ।